ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ୍। ବିନା ମାନ୍ୟତାରେ ଅଟୋନମସ୍ କଲେଜ, ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। 2012ରୁ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜର ସ୍ୱୟଂଶାସିତ ମାନ୍ୟତା ନବୀକରଣ କରାଯାଇ ନାହିଁ, କିନ୍ତୁ 7 ବର୍ଷ ହେଲାଣି ପରୀକ୍ଷା ପରିଚାଳନା କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ପିଲାଙ୍କୁ ଦିଆଯାଇଥିବା ସାର୍ଟିଫିକେଟର ବୈଧତାକୁ ନେଇ ଉଠିଛି ପ୍ରଶ୍ନ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ଏବିଭିପି।
ମାନ୍ୟତା ନଥାଇ ଅଟୋନମସ୍, 7 ବର୍ଷ ହେଲା ଅନ୍ଧାରରେ ଛାତ୍ରଛାତ୍ରୀ, ବାଜି ଲାଗିଛି ହଜାର ହଜାର ପିଲାଙ୍କ ଭବିଷ୍ୟତ। ଭଲ କରି ଦେଖନ୍ତୁ ଏ ଗେଟ୍କୁ, ଲେଖାଯାଇଛି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ ବା ସ୍ୱୟଂଶାସିତ ମହାବିଦ୍ୟାଳୟ। କେବଳ ଗେଟ୍ ନୁହେଁ, କଲେଜର ନଥିପତ୍ର ଏବଂ ଛାତ୍ରଛାତ୍ରୀଙ୍କ ପରିଚୟପତ୍ର ବି ଦେଖନ୍ତୁ, ସବୁଥିରେ ଲାଗିଛି ସ୍ୱୟଂଶାସିତ କଲେଜର ମୋହର। କିନ୍ତୁ ଅସଲ କଥା ହେଉଛି, 7 ବର୍ଷ ତଳୁ ସ୍ୱୟଂଶାସିତ ମାନ୍ୟତା ହରାଇ ସାରିଛି ପୁରୀ ଏସ୍ସିଏସ୍ କଲେଜ। 1999ରେ ପ୍ରଥମ ଥର ଏସ୍ସିଏସ୍ କଲେଜକୁ ସ୍ୱୟଂଶାସିତ ମାନ୍ୟତା ମିଳିଥିଲା। ଏହାର ବୈଧତା ଥିଲା 2004 ପର୍ଯ୍ୟନ୍ତ। ପରେ ଏହାକୁ ନବୀକରଣ କରାଯାଇ 2007 ଏବଂ ପୁଣି 2012-13 ପର୍ଯ୍ୟନ୍ତ ବଢ଼ାଯାଇଥିଲା। କିନ୍ତୁ ତା ପରଠୁ ଆଉ ନବୀକରଣ ହୋଇନାହିଁ।
ଆଜ୍ଞା, ଆଗୁଆ କରୁଥିଲି, କିନ୍ତୁ ଯେଉଁଦିନଠୁ ମିଡ଼ିଆ ଅବଲୋକନରେ ଏଭଳିଆ କଥା ଆସିଲା କି ଏସ୍ଏସ୍ କଲେଜର ଅଟୋନମସ୍ ରିନ୍ୟୁ ହେଇନାହିଁ, ସେଦିନଠୁ ଆଜ୍ଞା ମୋ ଭବିଷ୍ୟତ ମୋତେ ଅନ୍ଧକାରରେ ଦେଖିଲା ଭଳି ଲାଗୁଛି। ଏବଂ ଏସ୍ଏସ୍ କଲେଜ ଯେଉଁ ଅଟୋନମସ୍ଟା ଲେଖା ହେଉଛି, ସେଇଟା ମୋତେ ଲାଗୁଛି ମୋ ସାଥିରେ ଗୋଟେ ଜାଲସାଦି କରିଛି କଲେଜ କର୍ତ୍ତୃପକ୍ଷ ଏବଂ ଏସ୍ଏସ୍ କଲେଜର ଆଡମିନିଷ୍ଟ୍ରେସନ।
ବର୍ତ୍ତମାନ ଆମର ଅଟୋନମସ୍ କଲେଜ ନାହିଁ, ବର୍ତ୍ତମାନ ଏଇଟା ଡିଗ୍ରୀ କଲେଜ ହେଇଯାଇଛି। କିନ୍ତୁ 2012ରୁ ଆମକୁ କଲେଜରେ ଯେତେବେଳେ ପାସ୍ ଆଉଟ୍ ହେଉଛି, ତାର ସାର୍ଟିଫିକେଟ୍ ଦିଆହେଉଛି ଅଟୋନମସ୍ କଲେଜର। ବର୍ତ୍ତମାନ ଯେତେବେଳେ ଗୋଟେ ଆମେ ଚାକିରି ଖଣ୍ଡେ ପାଇଁ ଯିବୁ କି କୌଣସି ଅନୁଷ୍ଠାନକୁ ଆମେ ପଦକ୍ଷେପ ନେବାକୁ ଯିବୁ କି କ'ଣ କରିବୁ, ତାହେଲେ ବର୍ତ୍ତମାନ ସେଇଟା ଅଟୋନମସ୍ କଲେଜରେ ପିଲାଙ୍କ ସହ ଖେଳୁଆଡ଼ ହେଇଗଲା, ପିଲାଙ୍କର ଲାଇଫ୍ ବର୍ବାଦ ହେଇଗଲା ଏଠି।
କେବଳ ଏସ୍ସିଏସ୍ କଲେଜ ନୁହେଁ, ସାରା ରାଜ୍ୟରେ 46ଟି କଲେଜ ଅଟୋନମସ୍ ମାନ୍ୟତା ହରାଇଛି। ଏଥିପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଦାୟୀ କରିଛି ବିଜେପି। ଅନ୍ୟପକ୍ଷରେ ୟୁଜିସିର ଅବହେଳାକୁ ଦାୟୀ କରିଛନ୍ତି କଲେଜ ଅଧ୍ୟକ୍ଷ। ତିନିଥର ନବୀକରଣ ପାଇଁ ଚିଠି ଲେଖାଯାଇଥିଲେ ମଧ୍ୟ ୟୁଜିସି ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନି। ତେବେ ମାନ୍ୟତା ଥିଲା କେବଳ ନବୀକରଣ ହେବ, ତେଣୁ ସାର୍ଟିଫିକେଟ୍ କି ପରିଚୟପତ୍ରର ବୈଧତା ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ବିଭିନ୍ନ କଥାରେ ସରକାର ଭୁଆଁ ବୁଲାଉଛି ଲୋକମାନଙ୍କୁ, କିନ୍ତୁ ଏକଥା କେବେ ବି ଗ୍ରହଣୀୟ ନୁହେଁ କି ଶିକ୍ଷା ବ୍ୟବସ୍ଥାରେ ସରକାର ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ନିଜ କଲେଜ ଯେଉଁଗୁଡ଼ାକ ସ୍ୱୟଂଶାସିତ କଲେଜ କହିକିରି ଲୋକଙ୍କୁ ଆଟ୍ରାକ୍ଟ, ପିଲାଙ୍କୁ ଆଟ୍ରାକ୍ଟ କରିବା ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଆଡ଼ କରିବା।
12-13ରୁ ଅଟୋନୋମି ଇଏ ଯାଇଛି। ତେଣୁ ଏମିତି ସବୁ କଲେଜରେ 12-13ରୁ ବିଜେବି ହେଉ, ଆମର ଅଡ଼ଶପୁର ହେଉ, ଢେଙ୍କାନାଳ ହେଉ, ଏବେ ଢେଙ୍କାନାଳର ପାଇବେ। ତେଣୁ ଆମର ନ୍ୟାକ୍ ହେଲା ପରେ ଅଟୋନୋମି ପାଇଁ ଆପ୍ଲାଏ କରାହେଲା ଏବଂ ନ୍ୟାକ୍ ପରେ ହିଁ ସେଟା ଆପ୍ରୁଭାଲ୍ ମିଳିବ। ଆଉ କ'ଣ?
ନ୍ୟାକ୍ ଆକ୍ରିଡେସନ୍ ହେଲା ପରେ ଆମେ ୟୁଜିସି ପୁଣି ଚିଠି ଲେଖିଲୁ ଯେ ଆମର ଅଟୋନୋମି ରିନ୍ୟୁ କରାଯାଉ ଏବଂ ୟୁଜିସି ଆମକୁ ଆମ ଚିଠିକି ଆକ୍ସେପ୍ଟ କଲା ଏବଂ ୟୁଜିସି ଟିମ୍ ଆସିବା ପାଇଁ ସେ ଆମକୁ ତାରିଖ ଦେଇଛନ୍ତି ଏବଂ ସେ ଆସିଲା ପରେ ଆମେ ଅଟୋନୋମି ରିନ୍ୟୁଆଲ୍ ହେବ, ଯେମିତି ଡ୍ୟୁ ପ୍ରୋସେସ୍ରେ ହେବା କଥା, ବ୍ୟାକ୍ ଡେଟ୍ରୁ ରିନ୍ୟୁଆଲ୍ ହେଇକିରି ଆସିବ।
ଉତ୍କଳ ବିଶ୍ୱବିଦ୍ୟାଳୟର ଅନୁମତି ନଥାଇ ଗଲା 7 ବର୍ଷ ହେଲା ଏସ୍ସିଏସ୍ କଲେଜ କର୍ତ୍ତୃପକ୍ଷ ସ୍ୱୟଂଶାସିତ ପରିଚୟ ଦେଇ ନିଜେ ପରୀକ୍ଷା ପରିଚାଳନା କରୁଛନ୍ତି। ଏହି ସାର୍ଟିଫିକେଟ୍ର ବୈଧତା କେତେ ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏସ୍ସିଏସ୍ କଲେଜର ଅଟୋନମସ୍ ନବୀକରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଲେଜ କମିଟିର ଅଧ୍ୟକ୍ଷ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସ୍ୱୟଂଶାସିତ ମାନ୍ୟତା ନବୀକରଣ ପାଇଁ ୟୁଜିସି ଟିମ୍କୁ 3 ଥର ଚିଠି କରାଯାଇଛି, କିନ୍ତୁ ୟୁଜିସି ନବୀକରଣ କରିବାରେ ବିଳମ୍ବ କରୁଛି। ସେମାନେ ଆସି ଅନୁଧ୍ୟାନ କରିବା ପରେ ନବୀକରଣ କରାଯିବ। ନାକ୍ ଟିମ୍ ଏ ଦେବା ପରେ ୟୁଜିସି ତାହା କରିବା କଥା। ୟୁଜିସି ଟିମ୍ ଅକ୍ଟୋବର 30 ଆଉ 31ରେ ଅନୁଧ୍ୟାନ ପାଇଁ ଆସିବେ। ମାନ୍ୟତା ନୁହେଁ, କେବଳ ନବୀକରଣ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଏବଂ ନ୍ୟାକ୍ ଟିମ୍ ଯିବା ପରେ ଆମେ ଏଲିଜିବଲ୍ ହେଲୁ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିବା ପାଇଁ, ଅଟୋନମସ୍ ରିନ୍ୟୁଆଲ୍, ଏବଂ ତାପରେ ଆମେ ଆପ୍ଲାଏ କରୁଛୁ। ଗଭର୍ଣ୍ଣମେଣ୍ଟ ନୋମିନି, ସବୁ ନୋମିନି ଯେଉଁମାନେ ଇନ୍ସପେକ୍ସନ୍ କରିବେ, ୟୁଜିସିର ଗୋଟେ ଟିମ୍ ଆସିବା ପାଇଁ ସେମାନେ ବିଳମ୍ବ କରୁଛନ୍ତି ବୋଲି ଡେରି ହେଇଛି। ସେମାନେ ଫାଇନାଲି ଆସନ୍ତା ଅକ୍ଟୋବର 30, 31 ତାରିଖ ଦିନ 2 ଦିନ ଯାକ ୟୁଜିସିର ଟିମ୍ ଆସିକିରି କେବଳ ସେ ଫର୍ମାଲ ରିନ୍ୟୁଆଲ୍, ଏଥିରେ କିଛି କରିବାର ନାହିଁ। ଥରେ ନ୍ୟାକ୍ ଆକ୍ରିଡେସନ୍ ନ୍ୟାକ୍ ଦେଇଦେଇଛି ମାନେ ଆଉ ଅଟୋନମସ୍କୁ କେହି ଅଟୋନୋମିଟା କେହି ରୋକିପାରିବେ ନାହିଁ।
ବୈତରଣୀରେ ବନ୍ୟା ଯୋଗୁଁ ବୁଡ଼ିଲା ଭଦ୍ରକ, ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ। ଭଦ୍ରକର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକର 27ଟି ପଞ୍ଚାୟତ ପାଣି ଘେରରେ। ଧାମନଗର ହସନାବାଦରେ ଆଣ୍ଠୁଏ ଆଣ୍ଠୁଏ ପାଣି ଘର ଭିତରେ।
ବୈତରଣୀରେ ବନ୍ୟା।
ଭଦ୍ରକ ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଭଦ୍ରକ ବ୍ଲକର ଅନେକ ଗାଁ ପାଣି ଘେରରେ। ଜିଲ୍ଲାର 27ଟି ପଞ୍ଚାୟତରେ ହଜାର ହଜାର ଲୋକେ ଜଳବନ୍ଦୀ। ଧାମନଗର ବ୍ଲକର ହେସନାବାଦ ପଞ୍ଚାୟତ ଅଧିକ ପ୍ରଭାବିତ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଭଣ୍ଡାରୀପୋଖରୀର ଖପୁରିଆପଦା, ବଳିପୁର, ମହେଶପୁର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୈତରଣୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର।
ଦିନ ଆଗରୁ ଥିଲୁ ବନ୍ୟା ଘରେ, ଜଷ୍ଟ ବନ୍ୟା ଟିକେ ଛାଡ଼ିଛି, ପୁଣି ବନ୍ୟା ଆସିଲା, ଯାଇ ବନ୍ୟା ବଢି ବଢି ଚାଲିଛି। ଅବସ୍ଥା ଆପଣ ଦେଖୁଛନ୍ତି, କୌଣସି ପ୍ରଶାସନିକ ବାଲା କି ଜନପ୍ରତିନିଧି କେହି ବି ଏଠି କେବେ ବି ଆସିନାହାନ୍ତି।
ତ ଆଜି ଦିନରେ ଯେଉଁ ବନ୍ୟା ସମ୍ପୂର୍ଣ୍ଣ ଲୋକମାନେ ବିପଦମୁକ୍ତ, ଆଡ଼ିବନ୍ଧ ସୁଦୃଢ଼ୀକରଣ ହେଇଛି ଏବଂ ଏ ବନ୍ୟା ପାଣି ଯେତେବେଳେ ତଳ ମଥାକୁ ପଳେଇ ଆସେ, ହସନାବାଦ ହଉ, ଅର୍ଜୁନପୁର ହଉ କିମ୍ବା ସେପଟେ ପାଳସାହି ହଉ, ସେତେବେଳେ ବନ୍ୟା ପାଣିର ତଳ ମଥାରେ ଯେତେବେଳେ ନିଷ୍କାସନ ହେଇପାରେନି।
ହସନାବାଦର 13ଟା ୱାର୍ଡ଼ରୁ 10ଟା ୱାର୍ଡ଼ ପାଣି ଘେରରେ ଅଛି, ଇନଣ୍ଡେଟେଡ଼ ହେଇଯାଇଛି। ମାନେ ଫୁଟେ ଦେଢ଼ ଫୁଟରୁ ଆରମ୍ଭ କରି ଅଣ୍ଟେ ପର୍ଯ୍ୟନ୍ତ ପାଣି ହେଇଛି। ଅର୍ଜୁନପୁରର ସେମିତି 11ଟା ୱାର୍ଡ଼, 11ଟା ୱାର୍ଡ଼ରୁ ପାଖାପାଖି ସବୁ ୱାର୍ଡ଼ରେ ପାଣି କଟ୍ ଅଫ୍ ହେଇଛି, ମାନେ ରାସ୍ତା ବୁଡ଼ିକି ରହିଛି ସବୁ।
ବୈତରଣୀ ପାଇଁ ବୁଡ଼ିଛି ଯାଜପୁର ଜିଲ୍ଲାର ଦଶରଥପୁର ଓ କୋରେଇ ବ୍ଲକର ଅନେକ ଅଞ୍ଚଳ। 50,000ରୁ ଅଧିକ ଲୋକ ଜଳବନ୍ଦୀ। ବୈତରଣୀର ଶାଖା କାଣୀ ନଦୀରେ ବନ୍ୟା ଯୋଗୁଁ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳବନ୍ଦୀ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ବୁଡ଼ିଛି ରାସ୍ତାଘାଟ ଓ ପୋଲ। ଦଶରଥପୁର କଣ୍ଟପଡ଼ାରେ କାଣୀ ନଦୀ ବନ୍ଧରେ ସୃଷ୍ଟି ହୋଇଛି ଘାଇ। ଫଳରେ 7-8ଟି ପଞ୍ଚାୟତର 5000ରୁ ଅଧିକ ଲୋକ ପାଣି ଘେରରେ। ବନ୍ୟା ଜଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ।
ଗତକାଲି ଠାରୁ ଉଭୟ ବ୍ଲକ ପ୍ରଶାସନ ବିଞ୍ଝାରପୁର ଏବଂ ଦଶରଥପୁର ତାଙ୍କୁ ସଜାଗ କରାହେଇଥିଲା। ସ୍ଥାନୀୟ ତହସିଲଦାର ଏବଂ ଅନ୍ୟାନ୍ୟ ଏଗ୍ରିକଲଚର, ହର୍ଟିକଲଚର ଏବଂ ଭେଟେନାରୀ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ସମସ୍ତଙ୍କୁ ସେଠିକି ପଠାଯାଇଥିଲା ଏବଂ ସେମାନେ ଯେଉଁ ଯେଉଁ ଜାଗାରେ ମାନେ ଘର ଭାଙ୍ଗିଥିବାର ଅଭିଯୋଗ ସବୁ ଆସିଛି, ସେଟାକୁ ସେମାନେ ଆକଳନ କରୁଛନ୍ତି ତହସିଲଦାର। ଏବଂ ଉଭୟ ବ୍ଲକରେ ମଧ୍ୟ ଫ୍ରି କିଚେନ୍ କିଛି ସ୍ଥାନରେ ଆରମ୍ଭ କରାଯାଇଛି। ଆମର ବିଞ୍ଝାରପୁର ବ୍ଲକରେ 19ଟି ସ୍ଥାନରେ ଫ୍ରି କିଚେନ୍ ହେଇଛି।
କେନ୍ଦୁଝରରେ ବନ୍ୟା ସ୍ଥିତି ସୁଧୁରିଛି, କିନ୍ତୁ ଚାଷ ଜମିରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି। ଘସିପୁରା ବ୍ଲକର ଶାଳଦେଇ, ଓଡ଼ପଡ଼ା, ନବଙ୍ଗା, ବାଲିବରୁଆର ସକୈଥପାଟଣା ଆଦି ଅଞ୍ଚଳରେ ଧାନ ଚାଷ ପଚି ନଷ୍ଟ ହୋଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି ଓ ପାର୍ଥସାରଥୀ ନାୟକ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ କେଉଁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ସ୍ଥିତି ନେଇ ଯୁଗ୍ମ ରିଲିଫ କମିଶନର କହିଛନ୍ତି, ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମ୍ ଥିବାରୁ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବୈତରଣୀରେ ବନ୍ୟା ଜଳ ପରିମାଣ କମିବାରେ ଲାଗିଛି। ତଥାପି ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓଡ୍ରାମ ଟିମ୍କୁ ସଜାଗ ରଖାଯାଇଛି। ପାଣି ଘେରରେ ଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ସହିତ ଭଦ୍ରକ ଜିଲ୍ଲାକୁ ପଠାଇ ଦିଆଯାଇଛି 200 ଟନ୍ ଗୋଖାଦ୍ୟ। ସେପଟେ ପାଣିପାଗ ବିଭାଗ କହିଛି, ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହୋଇଛି। ଚାନ୍ଦିପୁର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଥିବାରୁ ଆଗାମୀ 24 ଘଣ୍ଟା ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ଆସନ୍ତା 5 ଦିନ ଭାରୀ ବର୍ଷାର କୌଣସି ପ୍ରକାର ଆଶଙ୍କା ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ମଧ୍ୟପ୍ରଦେଶ ମୁହାଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ, ତେଣୁ ଉତ୍ତର ଓଡ଼ିଶାର ଚାନ୍ଦିପୁର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଲମ୍ବିଥିବାରୁ ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। ଆସନ୍ତା 5 ଦିନ ଭିତରେ ରାଜ୍ୟରେ ଭାରୀ ବର୍ଷାର କୌଣସି ଆଶଙ୍କା ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ବୈତରଣୀ ନଦୀ ମୁହାଣରେ ମଧ୍ୟ କମ୍ ବର୍ଷା ଆଶଙ୍କା ରହିଛି, ତେଣୁ ବନ୍ୟା ଆଶଙ୍କା ନାହିଁ ବୋଲି କହିଛି ପାଣିପାଗ ବିଭାଗ। 5 ଦିନ ପରେ ପୁଣି ବର୍ଷାର ପରିମାଣ ବଢ଼ିପାରେ। ଜୁନ୍ 1ରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ରାଜ୍ୟରେ 29% ଅଧିକ ବର୍ଷା ରେକର୍ଡ କରାଯାଇଛି। 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 15ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ତେବେ 5 ଦିନ ପର୍ଯ୍ୟନ୍ତ ବର୍ଷିବ ନାହିଁ, ସାମାନ୍ୟ ଆଶ୍ୱସ୍ତି ମିଳିଛି। ବିଶେଷ ଭାବରେ ଯେଉଁ ଅଞ୍ଚଳରେ, ତଳିଆ ଅଞ୍ଚଳରେ ଯେଉଁଠି ବର୍ଷା ଯୋଗୁଁ ଲୋକମାନେ ହଇରାଣ ହରକତ ହେଉଥିଲେ, ସେ ଲୋକଙ୍କୁ ଟିକେ ଆଶ୍ୱସ୍ତି। ପାଣି ଅନ୍ତତଃ କିଛିଟା କମିବ ବର୍ତ୍ତମାନ। ତେବେ ଆଗକୁ ଆମେ କେମିତିଆ ପାଣିପାଗ ଆଶା କରିପାରିବା, ସେ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ। ସୁମନ୍ତ, ଯାହା ସୂଚନା ମିଳୁଛି ଯେ ଆଗାମୀ 5 ଦିନରେ ବର୍ଷା ଜୋର ବର୍ଷିବାର କୌଣସି ଆଶଙ୍କା ନାହିଁ, କେମିତିଆ ଦେଖୁଛନ୍ତି?
ଯେ ଜାଗୃତି, ଯେଉଁ ଗତ 5, 6, 7 ତାରିଖ ଭିତରେ ଯେଉଁ ପ୍ରଚୁର ମାତ୍ରାରେ ବର୍ଷା ହେଇଥିଲା, ବୈତରଣୀରେ ବନ୍ୟା ହେଇଥିଲା, ସାରା ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭାରୀ ବର୍ଷା ହେଇଥିଲା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ବର୍ଷାର କୌଣସି ସମ୍ଭାବନା ବିଶେଷ ଭାବରେ ନାହିଁ, ଏକଥା ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମଧ୍ୟପ୍ରଦେଶ ମୁହାଁଇଛି। ତେଣୁ ଏକ ଟ୍ରାପ୍ ଲାଇନ୍ ଚାନ୍ଦିପୁରରେ ଥିବାରୁ ତେଣୁ ତା ପ୍ରଭାବରେ ଉତ୍ତର ଓଡ଼ିଶାର ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ, ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ସାମାନ୍ୟ ବର୍ଷା ହୋଇପାରେ ବା କମ୍ ବର୍ଷା ହୋଇପାରେ ବୋଲି ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଏ ଯେଉଁ 15ଟି ଏ ଯେଉଁ ଏ କିଛି ଦିନ ଭିତରେ ଜୁନ୍ 1ରୁ ଏବଂ ଏ 8 ତାରିଖ ଭିତରେ ରାଜ୍ୟର ଯେଉଁ 15ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ଏବଂ ବାକି 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି। ଏ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଜାଗୃତି। ଆଉ ତୃତୀୟ କଥା ହେଉଛି, ଯେତେବେଳେ ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ନାହିଁ, ତେଣୁ 5 ତାରିଖ 5 ଦିନ ପରେ ବର୍ଷା କାଁ ଭାଁ ସ୍ଥାନରେ ମଧ୍ୟ ହେବ ବୋଲି ମଧ୍ୟ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର। ଆଗକୁ କାଁ ଭାଁ ସ୍ଥାନରେ ବର୍ଷା ହେବ, 4-5 ଦିନ ମୋଟାମୋଟି ବର୍ଷା ହେବ ନାହିଁ, କିନ୍ତୁ ତାପରେ ବର୍ଷାର ପରିମାଣ ବଢ଼ିପାରେ, ଏଭଳିଆ ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନ ବୁଲେଟିନରେ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପାଣ୍ଟୋଗ୍ରାଫ ତାର ଛିଣ୍ଡିଯିବାରୁ ଅଧା ବାଟରେ ପ୍ରାୟ 2.5 ଘଣ୍ଟା ଅଟକିଲା ନୀଳାଚଳ ଏକ୍ସପ୍ରେସ୍। ଗତକାଲି ନୂଆଦିଲ୍ଲୀ ପୁରୀ ନୀଳାଚଳ ଏକ୍ସପ୍ରେସରେ ଜଳେଶ୍ୱରଠାରୁ କିଛି କିଲୋମିଟର ଦୂର ଦାନ୍ତୁନରେ ଅଟକିଥିଲା। ବିଜୁଳି ତାର ଛିଣ୍ଡିଯିବାରୁ ଟ୍ରେନ୍ ଅଟକି ଯାଇଥିବା ଜଣାପଡ଼ିଥିଲା। ଘଟଣା ନେଇ ଯାତ୍ରୀ ଅଭିଯୋଗ କରିବା ପରେ ଘଟଣାସ୍ଥଳକୁ ଡିଜେଲ ଇଞ୍ଜିନ୍ ପଠାଯାଇଥିଲା। ଆଉ କିଛି ସମୟ ପରେ ପୁଣି ଥରେ ଛାଡ଼ିଥିଲା ଟ୍ରେନ୍। ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ପଡ଼ିଲା ଭାଇରାଲ ଭିଡିଓ। ଫୁଲବାଣୀ ପୂର୍ବତନ ବିଧାୟକ ଦେବେନ୍ଦ୍ର କହରଙ୍କ ନାଁରେ 3ଟି ମାମଲା ରୁଜୁ କରିଛି ପୋଲିସ। ଏହା ସହିତ ଦେବେନ୍ଦ୍ର ଏବଂ ତାଙ୍କର ସହଯୋଗୀ ରିଙ୍କୁ ସାହୁଙ୍କୁ ଧରିବା ଲାଗି ଜାଲ ବିଛାଇଛି ପୋଲିସ। କନ୍ଧମାଳ ଏସ୍ପି କହିଛନ୍ତି, ଅଭିଯୁକ୍ତଙ୍କୁ ଧରିବା ଲାଗି 2ଟି ଟିମ୍ ଗଠନ କରାଯାଇଛି। ତାଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ରେଡ୍ କରାଯାଇଛି। ସେପଟେ ଭିଡିଓ ଭାଇରାଲ ଘଟଣାରେ ଜଣେ ଯୁବତୀଙ୍କର ସମ୍ପୃକ୍ତି ଥିବା କହିଛନ୍ତି ପୀଡ଼ିତା। ପୀଡ଼ିତା 164 ଧାରା ଅନୁସାରେ ବୟାନ ରେକର୍ଡ କରାଯାଇଛି। ସେପଟେ ଭିଡିଓର ସତ୍ୟତା ନେଇ ଏହାକୁ କ୍ରାଇମ୍ ରେକର୍ଡ ବ୍ୟୁରୋକୁ ଦିଆଯାଇଛି ବୋଲି କହିଛନ୍ତି ଏସ୍ପି।
ଫୁଲବାଣୀ ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ତିନି ଜଣ ୟା ଭିତରେ ଆକ୍ୟୁଜ ହେଇଛନ୍ତି, ଦେବେନ୍ଦ୍ର କହଁର, ରିଙ୍କୁ ସାହୁ ଆଉ ବୈଜୟନ୍ତୀ କହଁର। ଆଉ ତାଙ୍କେ ଯେବେଠୁ କେସ୍ ରେଜିଷ୍ଟର ହେଇଛି ତେବେଠୁ ଏବସ୍କଣ୍ଡିଂ ଅଛନ୍ତି। ତାଙ୍କେ ପଛରେ କନ୍ଧମାଳ ପୋଲିସ ଲାଗିଛି ଆଉ ତାଙ୍କର ୱେର ଆବାଉଟ୍ ଆମେ ଲଗାଉଛୁ। ତାଙ୍କେ ଘରେ ବି ରେଡ୍ କରାଯାଇଛି। ଭାଇରାଲ ଭିଡ଼ିଓ ଗୋଟେ ହେଇଛି ଆଉ ଯୋଉ ଭିକ୍ଟିମ୍ ଅଛନ୍ତି, ଭିକ୍ଟିମ୍ ବି ତାଙ୍କର 164 ଷ୍ଟେଟମେଣ୍ଟ ଭିତରେ କହିଛନ୍ତି କି ବୈଜୟନ୍ତୀ କହଁର ତାଙ୍କର ଭିଡ଼ିଓ ଭାଇରାଲ କରିଛନ୍ତି। ପ୍ରାଇମା ଫେସି ଉପରେ ବେସ୍ କରିକି ତାଙ୍କୁ ଆକ୍ୟୁଜ କରାଯାଇଛି ଆଉ ତାଙ୍କ ଉପରେ ସେକ୍ସନ 67A IT Act ଲଗାଯାଇଛି।
24 ଦିନ ହେଲା ଶିକ୍ଷକ ଅଧ୍ୟାପକ ରାସ୍ତାରେ, ସ୍କୁଲ କଲେଜରେ ପଡୁଛି ତାଲା। ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି ପାଠପଢ଼ା। ପିଲାଙ୍କର ଭବିଷ୍ୟତ ସହିତ ଏକ ପ୍ରକାର ଖେଳାଯାଇଛି ଖେଳ। ରାଜ୍ୟ ସରକାରଙ୍କ ନାଲି ଆଖିକୁ ବେଖାତିର କରି ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ ଅଧ୍ୟାପକ। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ମିଳିବା ପରେ ଏହା ଅଧିକ ତେଜି ଯାଇଛି, ଯାହାର ପରିଣାମ ହେଲା 4000 ସ୍କୁଲ ଆଉ 1500 କଲେଜରେ ପାଠପଢ଼ା ଠପ୍।
ଭୁବନେଶ୍ୱର ବମିଖାଲରେ ଥିବା ଦେବରାଜ ବିଦ୍ୟାପୀଠ ଦେଖନ୍ତୁ, ଏ ସ୍କୁଲରେ ଝୁଲୁଛି ତାଲା। ଗୁରୁଦିବସ ଠାରୁ ସ୍କୁଲ ଖୋଲୁନାହିଁ, ଆସୁନାହାନ୍ତି ଛାତ୍ରଛାତ୍ରୀ, ପାଠପଢ଼ା ବ୍ୟାହତ। ଟ୍ୟୁସନ ଉପରେ ନିର୍ଭର କରି ବୋର୍ଡ ପରୀକ୍ଷା ପ୍ରସ୍ତୁତି ଚଳାଇଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା କାଳଷଣ୍ଢପୁର ହାଇସ୍କୁଲ, ଏଠି ବି ସମାନ ଅବସ୍ଥା। ଶ୍ରେଣୀଗୃହ ଖୋଲାମେଲା, କିନ୍ତୁ ପିଲା ନାହାନ୍ତି କି ନାହାନ୍ତି ଶିକ୍ଷକ। ଶିକ୍ଷକ ଅଧ୍ୟାପକ ଆନ୍ଦୋଳନର ପରିଣତି କିଭଳି ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିଛି, ଏ ଦୁଇଟି ଚିତ୍ର ତାର ଛୋଟ ଉଦାହରଣ। 24 ଦିନ ହେଲାଣି ରାଜଧାନୀରେ ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ ଅଧ୍ୟାପକ। ଗତ 6 ତାରିଖରୁ ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ, ଯାହାର ପ୍ରଭାବରେ ସାରା ରାଜ୍ୟରେ 4000 ସ୍କୁଲ ଓ 1500 କଲେଜରେ ପଡ଼ିଛି ତାଲା।
ଗୁରୁ ଦିବସ ଠାରୁ ଆମର ସ୍କୁଲ ବନ୍ଦ ହେଇଗଲାଣି। ଯେହେତୁ ଆମର ଦଶମ ଶ୍ରେଣୀ, ତେଣୁ ଆମ ପାଠରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ସିଲାବସ୍ ତ ସରିନି, ତାହେଲେ ଆମେ ଆମ ଏକ୍ଜାମ୍ କେମିତି ଦେବୁ? ତେଣୁ ଆମର ଘରେ ପଢ଼ାପଢ଼ି ଚାଲିଛି, କୋଚିଂ, ଟ୍ୟୁସନ୍ ତା ଉପରେ ନିର୍ଭର କରି ନିଜ ଡାଉଟ୍ କ୍ଲିୟର କରୁଛୁ।
ଦୀର୍ଘ 20 ବର୍ଷ ଧରି ଆମେ ବିନା ବେତନରେ ଖଟିଲୁ। ଏବେ ଆମର 16 ତାରିଖରୁ ଆନ୍ଦୋଳନ ଚାଲିଛି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଚାଲିଛି। ସରକାରଙ୍କ ଠାରୁ ନିବେଦନ କରୁଛି, ସେ ଶିକ୍ଷକ ଯିବା ପୂର୍ବରୁ ଆପାତତଃ ତାର ଚାକିରିର କିଛି ତ ପାଇଲାନି, ଆପାତତଃ ପେନ୍ସନ୍ ଗଣ୍ଡାଏ ପାଉ। ଏଇ ନିବେଦନ ପାଇଁ, ଏଇ ସମସ୍ୟା ପାଇଁ ଆଜି ଆମେ ମିଳିତ ମଞ୍ଚ ଜରିଆରେ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହୁଛି।
ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି, ସ୍କୁଲ କଲେଜ ଛାଡ଼ି ଆନ୍ଦୋଳନ କଲେ କଟାଯିବ ଦରମା। ତଥାପି ଏ ଧମକକୁ ଆଦୌ ଖାତିର କରିନାହାନ୍ତି ଶିକ୍ଷକ ଓ ଅଧ୍ୟାପକ, ବରଂ ଅଧିକ ଜିଦ୍ଖୋର ହୋଇଛନ୍ତି। ନିଷ୍ପତ୍ତି ନେଇଛନ୍ତି, ଆଲୋଚନା ପାଇଁ ରାଜ୍ୟ ସରକାର ନ ଡାକିଲେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରାଯିବ। 11 ତାରିଖରୁ ପ୍ରତି ପଞ୍ଚାୟତ ଓ ବ୍ଲକରେ ଆନ୍ଦୋଳନ କରାଯିବ ବୋଲି କହିଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସେପଟେ ରାଜ୍ୟରେ ଏତେ ସଂଖ୍ୟକ ସ୍କୁଲ କଲେଜ ବନ୍ଦ ଥିବା କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ସ୍କୁଲ କଲେଜରେ ଠିକ୍ଠାକ୍ ଚାଲିଛି ପାଠପଢ଼ା।
ଆମ ଆନ୍ଦୋଳନକୁ ଖାତିର କରୁନାହାନ୍ତି ବା ଆମ ଆନ୍ଦୋଳନକୁ ଗୁରୁତ୍ୱ ଦେଉନାହାନ୍ତି। ଏହା ନିଶ୍ଚିତ ଯେ ଆମେ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନ ପରିଣତ କରିବୁ। ମଙ୍ଗଳବାରରୁ ସବୁ 314 ବ୍ଲକରେ ଆମର ସେଠି ପ୍ରତିବାଦ ସଭା ଜାରି ରହିବ। ଅନୁରୂପ ଭାବେ ମଧ୍ୟ ଏଇଠି ପ୍ରତିବାଦ ସଭା ଜାରି ରହିବ।
ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ସୁଯୋଗ ଆମକୁ ନ ମିଳିଛି, ସେଇଦିନ ପର୍ଯ୍ୟନ୍ତ ତାଲାବନ୍ଦ ଜାରି ରହିବ। ସ୍କୁଲ ଖୋଲିବାର ପ୍ରଶ୍ନ ହିଁ ଉଠୁନି।
ସରକାରଙ୍କ ନାଲି ଆଖି କାହା ପ୍ରତି ନଥାଏ, ସରକାର ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସେମାନେ ମଧ୍ୟ ରିଏଲିଟି ବୁଝିବା ଉଚିତ, ଗୋଟେ ସରକାରଟା କି ପ୍ରକାର ଚାଲିଛି। ଖାଲି ନିଜ କଥା ଭାବିଲେ ହେବନି। 23 ଦିନ ହେଲା, ଶୁଣନ୍ତୁ, 23 ଦିନ ହେଲା କଲେଜ କୌଣସି ତାଲା ପଡ଼ିନାହିଁ। ସେ ଏଇଠି ଚାଲିଛି। 6 ତାରିଖରୁ ଆଦୌ ବନ୍ଦ ହେଇନି, ସବୁ କଲେଜ ଚାଲିଛି।
ଶିକ୍ଷକ ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ଦେଉଛନ୍ତି ସମର୍ଥନ। ଆନ୍ଦୋଳନ ସ୍ଥଳକୁ ଯାଇ ଶିକ୍ଷକଙ୍କ ସହ ଆଲୋଚନା କରୁଛନ୍ତି, ଯାହା ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାରେ ସହାୟକ ହେଉଛି। ଗଞ୍ଜାମରୁ ଅଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଏନ୍ସି କଲେଜ ସ୍ୱୟଂଶାସିତ ମାନ୍ୟତା ହରାଇବାକୁ ନେଇ ଅସନ୍ତୋଷ। ଏଥିପାଇଁ ବିଭିନ୍ନ ସମୟରେ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କ ଖାମଖିଆଲି ନୀତିକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 4 ବର୍ଷ ହେବ କଲେଜ ଦାୟିତ୍ୱରେ ଥିବା ଅଧ୍ୟକ୍ଷ ୟୁଜିସି ନିକଟରେ ଆବଶ୍ୟକ କାଗଜପତ୍ର ଦାଖଲ ନ କରିପାରିବା ଓ ନବୀକରଣ କରିନଥିବା ଅଭିଯୋଗ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ। ଫଳରେ ସ୍ୱୟଂଶାସିତ ମାନ୍ୟତା ପାଇଥିବା ଏହି ମହାବିଦ୍ୟାଳୟ ଏବେ ଏଥିରୁ ବାଦ୍ ପଡ଼ିଛି। ଉଦଯାପିତ ହୋଇଛି ଖଣି ଆଉ ପ୍ରକୃତିକୁ ନେଇ ଜାତୀୟ ସ୍ତରୀୟ ଶିଳ୍ପୀ ଶିବିର। ପାନ୍ଥନିବାସରେ 5 ଦିନ ଧରି ଚାଲିଥିବା ଶିବିରରେ ଦେଶର 20 ପ୍ରସିଦ୍ଧ କଳାକାର ସେମାନଙ୍କର ଚିତ୍ରକଳାର ନମୁନା ପ୍ରଦର୍ଶନ କରିଥିଲେ। ଓଡ଼ିଶା ଖଣି ନିଗମ ଆଉ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହୋଇଥିଲା ଏହି ଶିବିର। ଏଥିରେ ପ୍ରଦର୍ଶିତ ଚିତ୍ରଗୁଡ଼ିକ ଆସନ୍ତା ବିଶ୍ୱକପ୍ ହକି ସମୟରେ ପ୍ରଦର୍ଶନ କରାଯିବ। ଏହି ଅବସରରେ ବିଶିଷ୍ଟ କଳାକାରଙ୍କୁ 50,000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି।
ପ୍ରଥମ ଥର ପାଇଁ ମୁଁ ଏଠି ଆସିଲା ପରେ ଯେଉଁ ପ୍ରକାର ମୁଁ ପେଣ୍ଟିଂ କଲି, ଯେତେ ମୁଁ ମୋର କ୍ରିଏଟିଭିଟି ମୁଁ ୟୁଜ୍ କରିଛି, ବୋଧହୁଏ ମୁଁ ପୂର୍ବରେ କେବେ ଦେଇନଥିଲି। କାରଣ ମୁଁ ଜାଣିଛି ଯେଉଁ ପେଣ୍ଟିଂଟି ମୁଁ କରୁଛି ଏଇଟା ମୋର ଓଡ଼ିଆବାସୀମାନଙ୍କ ପାଇଁ, ଆମର ଓଡ଼ିଆ ଭାଷାଭାଷୀଙ୍କ ପାଇଁ, ମୋର ସଂସ୍କୃତିକୁ ମୁଁ କେମିତି ପ୍ରମୋଟ୍ କରିବି ଆନ୍ତର୍ଜାତୀୟ ସ୍ତରରେ, ଦେଶ ସ୍ତରରେ, ଏଇଟା ମୋର ସବୁବେଳେ ଚେଷ୍ଟା ରହିଆସିଛି। ଆଉ ପେଣ୍ଟିଂ ମାଧ୍ୟମରେ ମୁଁ ଚେଷ୍ଟା ଏହା କରିଛି। ଆଶା କରୁଛି ଆମର ଓଡ଼ିଶାବାସୀଙ୍କୁ ଏସ୍ପେସିଆଲି ପସନ୍ଦ ଆସିବ।
ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ବର୍ଷର ଉତ୍ପାଦିତ ପ୍ରଥମ ଶସ୍ୟକୁ ଅର୍ପଣ କରାଯିବ ନିଜର ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ। ବର୍ଷ ତମାମ ପେଟ ପୂରା ଅନ୍ନ ମୁଠାକ ପାଇଁ ପ୍ରାର୍ଥନା କରିବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ହେଉଛି ନୂଆଖାଇର ପରମ୍ପରା। ଏଇଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ମନ୍ଦିରକୁ ସାଜସଜ୍ଜା କରାଯାଉଛି।
କୃଷି ଓ କୃଷକର ପର୍ବ ନୂଆଖାଇ। ପରମ୍ପରା ଅନୁଯାୟୀ ପ୍ରଥମେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ହୋଇଥାଏ ନବାନ୍ନ ଲାଗି। ପରେ ଅନ୍ୟ ପୀଠ ଓ ଦେବାଦେବୀଙ୍କୁ ନବାନ୍ନ ଲାଗି ହୁଏ। ଆଉ ଏହା ପରେ ପରେ ଘରେ ନୂଆ ଖାଇଥାନ୍ତି ଲୋକେ। ଖାଇବା ପରେ ଆରମ୍ଭ ହୁଏ ଜୁହାର ଭେଟ। ସାନମାନେ ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥାନ୍ତି।
ପୂର୍ବରୁ ତ ଖାଲି କୃଷି ଉପରେ ନିର୍ଭରଶୀଳ ଥିଲା। ତ କୃଷିରୁ ପ୍ରଥମ ଶସ୍ୟ ଅନ୍ନଟା ଯେଉଁ ଧାନଟା ଅର୍ପଣ ହୁଏ, ସେଟା ଭଗବାନଙ୍କୁ ପ୍ରଥମେ ଅର୍ପଣ କରିକିରି ଲୋକ ଗ୍ରହଣ କରନ୍ତି। ଯେମିତିଲାଗି ସମଲେଶ୍ୱରୀ ମନ୍ଦିରକୁ ଇଷ୍ଟଦେବୀ ହିସାବରେ ପ୍ରଥମେ ଅନ୍ନ ଭୋଗ କରାଯାଏ। ତା ଲାଗି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ସ୍ଥିର ହେଇଛି।
ଆସନ୍ତା 14 ତାରିଖ ତଥା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀରେ ପଡୁଛି ନୂଆଖାଇ। ସେହିଦିନ ସକାଳ 8ଟା 10 ମିନିଟ୍ରୁ 8ଟା 40 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବ। ନୂଆ ପାଟବସ୍ତ୍ର ପରିଧାନ କରିବେ ମା। ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଘଣ୍ଟେ ଆଗରୁ ମନ୍ଦିର ଭିତରକୁ ଆମେ ପଶିକରି ମାଆଙ୍କର ଯେତେ ସବୁ ଜିନିଷପତ୍ର ସହଜବାଜ ଆମେ କର୍ମୁ। ସେନ କରିକରି ତାରପରେ ମାଆଙ୍କର ପୂଜା ବିଧି ଆରମ୍ଭ ହେବା। ମାଆଙ୍କର ପୂଜା ବିଧି ଆରମ୍ଭ କର୍ମୁ ଆଉ ଠିକ୍ ଲଗ୍ନ ଟାଇମ୍ ହେଲା ବେଳକୁ ମାଆକୁ ନୂଆ ଅର୍ପଣ କର୍ମୁ। ତାରପରେ ଆମେ ଅର୍ପଣ କରି ସାରିଲେ ବେଢ଼ାରେ ଯେତେ ଦେବାଦେବୀ 33 କୋଟି ଦେବାଦେବୀ ଆମର ଚାରିପଟେ ଅଛନ୍, ସମସ୍ତଙ୍କୁ ନୂଆ ଭୋଗ ଲଗାମୁ।
ସମସ୍ତ ମନ୍ଦିର ପାର୍ଶ୍ୱ ଭିତରେ ବାହାରେ ସବୁ ସଫାସୁତୁରା କରାଯାଉଛି। ନୂଆ ସଫେଇ କାମ ଚାଲିଛି, ନୂଆ ରଙ୍ଗ ଦିଆହେଉଛି। ମନ୍ଦିର ନବାନ୍ନ ଉପଲକ୍ଷେ ସମସ୍ତ ମନ୍ଦିରକୁ ଫୁଲର ସାଜସଜ୍ଜା କରାଯିବ।
ନୂଆଖାଇ ତିହାର୍ଥି ହେସି ଜୁହାର ଭେଟ, ରାଗରିଶ୍ମି ଭୁଲି କରି ସବେ ହେସନ୍ ଏକ। ସମଲେଇ ମାନ ମୁଣ୍ଡିଆ ମାରି ସବେ ମାଗସନ୍ ଦୁଆ, ବଛର ସାରା ସୁଖେ କଟୁ ରଖିଥାମା ଦୟା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।